ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, ମାନସିକ ସ୍ଥିତି ବି ଭଲ ରହିବ। କିଛି ନୂଆ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, କିଛି ନୂଆ ଜିନିଷ କିଣିପାରନ୍ତି, କିଛି ନୂଆ ଜିନିଷର ବସ୍ତ୍ର ବି ଧାରଣ କରିପାରନ୍ତି। କିଛି ପୁରାତନ ସାଙ୍ଗ ବା ପୁରାତନ ବନ୍ଧୁ ସେମାନେ କିଛି ନୂଆ ବସ୍ତ୍ର ଆପଣଙ୍କୁ ଗିଫ୍ଟ କରିପାରନ୍ତି, ଏମିତି କିଛି ରହିଛି। ଆପଣଙ୍କର ନିଜସ୍ୱ ଚିନ୍ତାଧାରାରେ ଆପଣ କିଛି ଆଗକୁ ବଢ଼ିଯିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରିବେ ଏବଂ ଆପଣ ସଫଳତା ବି ପ୍ରାପ୍ତ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣ ଯାହା ବି ଚେଷ୍ଟା କରିବେ ଏ ସପ୍ତାହରେ ଯଥେଷ୍ଟ ଭଲ ହେବ। କିପରି ନା ଆପଣ ଯଦି ବିଜନେସ୍ କିଛି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଯଥେଷ୍ଟ ଭଲ ରହିବ। ଯଦି କୌଣସି ଇଞ୍ଜିନିୟରିଂ ପ୍ଲାନିଂ ଦେବା ପାଇଁ ଚାହୁଁଛନ୍ତି କି ଇଞ୍ଜିନିୟରିଂ ସେକ୍ଟରରେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣଙ୍କର ଯଦି ସେୟାର ମାର୍କେଟରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସିଏ ବି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତା ସହିତ ଆପଣଙ୍କର ଯେଉଁ ପାରିବାରିକ ଜୀବନ ରହିଛି, ସେଥିରେ ସୁଖମୟ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ, ସୁଖମୟ ରହିବ। ବୈବାହିକ ଜୀବନ ଆପଣଙ୍କୁ କିଛି ନୂଆ ଜିନିଷ ଦେଇପାରେ। ବୈବାହିକ ଜୀବନରେ ଆପଣଙ୍କର ଯେଉଁ ଦାମ୍ପତ୍ୟ ଗ୍ରହଣ କରିବେ ବା କୌଣସି ବୈବାହିକ ଜୀବନରେ ଆପଣଙ୍କର ଯେଉଁ ଜୀବନସାଥୀ ଆପଣ ପ୍ରାପ୍ତ ପାଇବେ, ସେ ଯଥେଷ୍ଟ ଭଲ ହେବେ ଆଉ ଗୁଣବତୀ ହେବେ। ପ୍ରତ୍ୟେକ କାର୍ଯ୍ୟ ଦେବତାଙ୍କର ଆଉ ବ୍ରାହ୍ମଣଙ୍କର ସମସ୍ତଙ୍କର ପ୍ରିୟ ପ୍ରିୟ ବା ଭଲ ପାଇବା ପାଇଁ ସେ ଯଥେଷ୍ଟ ଭଲ ଭଲ ପାଇବାର ବ୍ୟକ୍ତିତ୍ୱ ହୋଇଥିବେ ଏବଂ କୌଣସି କାର୍ଯ୍ୟକୁ ଆପଣ ବିଫଳତାର ସାମ୍ନା କରିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରିବେ, ସବୁବେଳେ ପାଇଁ ସଫଳତା କରିବା ପାଇଁ ଚେଷ୍ଟା କରିବେ। ଆପଣ କେବେ ଏ ସପ୍ତାହରେ ଉନ୍ନତି ମନର କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରିବେ। ଆପଣଙ୍କର ଭାଗ୍ୟ କ୍ଷେତ୍ର ଯଥେଷ୍ଟ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ରହିବେ। ଆପଣଙ୍କର ଆୟ ଆପଣଙ୍କଠୁ ଆଶାଠୁ ଅଧିକ ଆପଣଙ୍କୁ ପ୍ରାପ୍ତ ମିଳିପାରେ। ବ୍ୟୟର ଯେଉଁ ଧାରା ରହିଛି, ବ୍ୟୟର ଧାରାରେ ଆପଣଙ୍କୁ କିଛି ସମସ୍ୟା ଦେଖିବାକୁ ପଡ଼େ। ଆପଣଙ୍କର ଇନକମ୍ ରହୁଥିବ, କିନ୍ତୁ କିଛିଟା ସମସ୍ୟା ଭିତ୍ତିକ ଦ୍ୱାରା ଆପଣଙ୍କୁ ବ୍ୟୟର ଧାରା ମାନେ ବିନିଯୋଗ କରିବାକୁ ପଡ଼ୁଥିବ। ଆପଣଙ୍କର ଇନକମ୍ ଭଲ ରହୁଥିବ, କିନ୍ତୁ ବ୍ୟୟର ଧାରା ଅନ୍ୟ ବାଟରେ, ମାନେ କେଉଁ ସ୍ୱାସ୍ଥ୍ୟ ଭିତ୍ତିକ ହେଉ, କୌଣସି ଅନାବଶ୍ୟକ ଚର୍ଚ୍ଚିତ ବ୍ୟକ୍ତିଙ୍କର ହେଉ, ତ ସେଇ ବାଟରେ ଆପଣଙ୍କୁ କିଛି ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କର କିଛି ନୂତନ ଯାନବାହନ କିଣିବାର ସୁଯୋଗ ରହିଛି। ଯଦି ଜମି ଯାହା ବି ଆପଣଙ୍କର କିଣିବା ପାଇଁ ଆଗରୁ ଦୁଇ ଜଣଙ୍କ ଭିତରେ ଆଲୋଚନା ଥିଲା, ତ ସେଥିରେ ଆପଣଙ୍କର ସେ ଆଲୋଚନାର ସମାପ୍ତ ସମୟ ଆସିଛି। କାରଣ ଆପଣଙ୍କୁ କିଛି ଜାଗା ବି ଯଦି ଆପଣ କିଣିବା ପାଇଁ ଯାହା ଚାହୁଁଛନ୍ତି, ସେ ଜାଗା ବି ଆପଣଙ୍କୁ ମିଳିବାର ସୁଯୋଗ ରହିଛି। ଆପଣଙ୍କର ପୁରୁଣା ବନ୍ଧୁ ଯେଉଁମାନେ ଯାଇଥିଲେ, ସେ ପୁରୁଣା ବନ୍ଧୁ କିଛି ଆପଣଙ୍କୁ ଦେଖା ହେଇପାରନ୍ତି ବା କିଛି ମିଷ୍ଟାଭାଷୀ ଅନୁସାରେ କିଛି ବାକ୍ୟ କହିପାରନ୍ତି, କିନ୍ତୁ ଆପଣଙ୍କୁ ଯଥେଷ୍ଟ ଗୁଣରେ ଶୁଭଫଳ ପ୍ରାପ୍ତି ଲାଭ ମିଳିବ। ମୋଟାମୋଟି ଭାବରେ କହିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଭଲ ବା ଶୁଭଫଳ ପ୍ରଦାନ କରିବ। ମୋଟାମୋଟି ଭାବରେ କହିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି 4, ଶୁଭ ରଙ୍ଗ ରହିଛି ବାଇଗଣୀ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।